ସହିତ ଯୋଡ଼ି ହେଇଯାଇଛନ୍ତି ପଞ୍ଚାନନ କାନୁନଗୋ ରହିଛନ୍ତି କଂଗ୍ରେସ ନେତା ଏବଂ ଖାରବେଳ ସ୍ୱାଇଁ ବିଜେପି ନେତା, ଉଭୟ ଯୋଡ଼ି ହେଇଯାଇଛନ୍ତି ଆମ ସହିତ। ବର୍ତ୍ତମାନ ସମୟରେ ଆମେ ଅଧିକ ଆଲୋଚନା କରିବା ତାଙ୍କ ସହିତ। ତେବେ ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କଠାରୁ ଆରମ୍ଭ କରିବୁ। ବର୍ତ୍ତମାନ ସମୟରେ ଯେତେବେଳେ କଂଗ୍ରେସ ଧୀରେ ଧୀରେ କମବ୍ୟାକ୍ କରୁଛି ଏବଂ ଭଲ ପ୍ରଦର୍ଶନ କରୁଛି, ଏହି ସମୟରେ ସୁରଜେୱାଲାଙ୍କର ଏଭଳି ଗୋଟିଏ ବକ୍ତବ୍ୟ ବା ମନ୍ତବ୍ୟ କେତେ ଭାରି ପଡ଼ିବ ଆଗାମୀ ଭୋଟ ଉପରେ?
ଶୁଣନ୍ତୁ, ମୁଁ ପୂର୍ବାପର ପ୍ରସଙ୍ଗ ନ ଜାଣିକିରି ବା ଆମେ ପୂର୍ବାପର ପ୍ରସଙ୍ଗ କଣ ଥିଲା, କିପରି କୌଶଳରେ କଣ କହିଛନ୍ତି ତା ନ ଜାଣିକିରି ଏବଂ ଏଇ ଯୋଉ ପ୍ରଚାର ବା ଏଇ କଥାଟାକୁ ହଠାତ୍ ତା ଉପରେ କମେଣ୍ଟ କରିବା ପାଇଁ କି ଉଚିତ ମନେ କରେ ନାହିଁ।
ମୁଁ ଆପଣଙ୍କୁ ଟିକେ କହିଦେବି କି ଶ୍ରୀଯୁକ୍ତ କାନୁନଗୋ, ଖବର ଘଟଣାଟା କଣ ଟିକେ କହିଦେବି କି, ନ୍ୟୁଜଟା କଣ ଅଛି, ସେ କଣ କହିଥିଲେ ବୋଲି?
ହଁ।
ଆଜ୍ଞା, ହରିୟାଣାର ଯୋଉ କୈଥଲରେ ଆପଣଙ୍କର ଜନ ଆକ୍ରୋଶ ସମାବେଶ ହେଇଥିଲା, ସେଥିରେ ସୁରଜେୱାଲା ଯୋଗ ଦେଇକି କହିଛନ୍ତି ବିଜେପିକୁ ଭୋଟ ଦେଉଥିବା ପ୍ରତ୍ୟେକ ଭୋଟର ରାକ୍ଷସ, ହରିୟାଣାର ବିଜେପି ଓ ଜନନାୟକ ପାର୍ଟିର ମେଣ୍ଟ ସରକାର ବି ରାକ୍ଷସ, ଯେଉଁମାନେ ଯୁବପିଢ଼ିଙ୍କ ରୋଜଗାର ମୌକାକୁ ବି ଛଡ଼େଇ ନେଇଛନ୍ତି। ବର୍ତ୍ତମାନ ସମୟରେ ଏହାକୁ ନେଇକି କଂଗ୍ରେସ ଯୋଉ ବିଜେପି ମଧ୍ୟ ତାର ଜବାବ ରଖିଛି। ଗୌରବ ଭାଟିଆ କହିଛନ୍ତି ଅହଙ୍କାର ଜନତା ଭାଙ୍ଗିବେ।
ଶୁଣନ୍ତୁ, ଏଇଟା ହଉଛି ନ୍ୟୁଜ ହେଲା, ଏଇଟାକୁ ଖବର ଆସିଲା। ଆମେ ଗୋଟିଏ ଗୋଟିଏ କଥା ଯଦି 14 ମସିହା ଠାରୁ ଆରମ୍ଭ କରିବା ଆଜି ପର୍ଯ୍ୟନ୍ତ, ବିଜେପି କେବଳ ମାଲି ମୋକଦ୍ଦମା ଏବଂ କେତେକ ଶବ୍ଦକୁ ଏକର ଚକର କରିକିରି ଲୋକଙ୍କୁ ବିଭ୍ରାନ୍ତ କରିବାରେ ବିଜେପିର ଗୋଟେ ବଡ କାର୍ଯ୍ୟକ୍ରମ ଭିତରେ ସେ ଏଇଟାକୁ ରଖିଛି। ଯେମିତି ଚା ବାଲା, ସେ କହୁ କହୁ କଣ କହିଲେ ଏବଂ ଇଏ ସବୁ କହିଲେ ଯେ ସେ ଚା ବାଲା ସବୁ ଚା ବିକାଳି ମାନଙ୍କୁ ତାଚ୍ଛଲ୍ୟ କରାଯାଇଛି, ଆଉ କଣ ଚା ବିକାଳି ମାନେ ହେବେ ନାହିଁ? ଏଇ କଥା ତାପରେ ଚା ବିକାଳି ଉପରେ ଚାଲିଲା। ତାପରେ ଦେଖିଲା ବେଳକୁ ସେ ନିଜେ କହୁଛନ୍ତି ମୋର ଏମିତି ଚା ବିକୁଥିଲି, ମୋ ବାପା ଏମିତି କରୁଥିଲେ, ମୁଁ ଏମିତି ଷ୍ଟେସନରେ କରୁଥିଲି, ସେ ନିଜେ କହୁଛନ୍ତି। ଏଣୁ ଏଇ ଯୋଉ ଯିଏ ପ୍ରଧାନମନ୍ତ୍ରୀ ଯାହାଙ୍କ ଏ ମନ୍ତବ୍ୟ ହେଇଥିଲା, ଏବେ ଆଖି ମରା ଗୋଟାଏ ସମୟରେ ଗୋଟେ ଚାଲିଲା ଆଖି ମରାକୁ ନେଇକିରି, ଏବେ ପୁଣି ସେ ମୋଦିକୁ କାହିଁକି ଯେ ଆଖି ମାରିଥାନ୍ତେ ବା କଣ ପାଇଁ ମରୁଥିଲେ କିଛି ବୁଝିପାରୁନାହିଁ, ସବୁ ତାକୁ ନେଇ ଗୋଟେ ପ୍ରଚାର ଚାଲିଲା। କାରଣ ସେ ଜଣେ ପୁରୁଷ ଲୋକ, ଜଣେ ଲୋକ ବଳକୁ ଜଣେ କାହାକୁ ଭଲ ପାଉଛି ବା ଯିଏ ତାକୁ ପୁଅଟେ ଆଖି ମାରିଦେଲା, ସେ ଗୋଟେ କଥା ଯାଇଥାନ୍ତା। ଏବେ ଦେଖିଲା ବେଳକୁ କଣ ଗୋଟେ ଫ୍ଲାଇଂ କିସ୍ ର ଉପରେ ଚାଲିଲା, ଚାଲିଛି ତର୍କ ଯେ କହିବାର ନାହିଁ। ଫ୍ଲାଇଂ କିସ୍ କିଏ କାହାକୁ ଦେଲା, କଣ କୋଉଠି ଦେଲା, ସେ କଥା ଉପରେ ଗୋଟେ ଆଲୋଚନା ଚାଲିଛି ଏବଂ ତା ଉପରେ ମଧ୍ୟ କିଛି ବିଜେପି ମହିଳା ଯାଇକିରି ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଏସବୁ କଥା ଆମେ ଦେଖୁଛେ। ଏକଥା ଓଡ଼ିଶା ଭାରତ ବର୍ଷର ଲୋକେ ଜାଣିଲେଣି। ସମସ୍ୟା ସମ୍ପର୍କରେ ଆଲୋଚନା ନ ହେଇକିରି ମାଲି ମକଦ୍ଦମା କୋଉଠି କିଏ କଣ କହିଲା,
କିନ୍ତୁ କଂଗ୍ରେସ ଗୋଟେ ଭୋଟରଙ୍କୁ ରାକ୍ଷସ କହିବା କୋଉଠି ନା କୋଉଠି, ଆଜ୍ଞା, ଏଇଟା କଂଗ୍ରେସର ଭାଷା ନୁହଁ ଯାହା ଆପଣ କହିଲେ। ମୁଁ ଆସିବି ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ପାଖକୁ ଆସିବି। ଆମ ସହିତ ଖାରବେଳ ସ୍ୱାଇଁ ମଧ୍ୟ ରହିଛନ୍ତି, ବରିଷ୍ଠ ବିଜେପି ନେତା। ଶ୍ରୀଯୁକ୍ତ ସ୍ୱାଇଁ, ଆଗାମୀ ଦିନରେ ନିର୍ବାଚନ ଅଛି, ଆଉ ଏଭଳି ଗୋଟିଏ ସମୟରେ କଂଗ୍ରେସ ଯେତେବେଳେ ଏଭଳି ଗୋଟିଏ କଥା ଯେ ବିଜେପିକୁ ଭୋଟ ଦେଉଥିବା ଭୋଟର ହେଉଛନ୍ତି ରାକ୍ଷସ, ଆମେ କଣ ଡାଇରେକ୍ଟ ଗୋଟେ ସଭାରେ ଭୋଟରଙ୍କୁ ରାକ୍ଷସ କହିପାରିବା? ଏଇଟା ଆଗାମୀ ଦିନରେ କଂଗ୍ରେସ ଉପରେ ପ୍ରଭାବ ପକେଇବ କି?
ମ୍ୟାଡାମ, ଇଏ ଆଗାମୀ ଅତୀତରେ ହରିୟାଣା କଂଗ୍ରେସର ଗୋଟେ ଦୁର୍ଗ ଥିଲା। ହରିୟାଣାରେ ସେତେବେଳେ ଭଜନଲାଲ ଆଉ ତାପରେ ହୁଡା ଇତ୍ୟାଦି ଇତ୍ୟାଦି ଦୀର୍ଘ କାଳ ଧରିକି ଶାସନ କରୁଥିଲେ। କିନ୍ତୁ 2014 ଏବଂ 2019 ପରେ ଯେତେବେଳେ କି ବିଜେପି ସେଠି 10ଟି ଲୋକସଭା ଆସନରୁ 10ଟି ଯାକ ଜିତିଛି ଏ ଦୁଇଥର, ଏବଂ ଏଇ ଦୁଇଥର ଧରି ସେଠି ବିଜେପିର ସରକାର ମଧ୍ୟ ଅଛି। ଦ୍ୱିତୀୟ ଥର ଜନନାୟକ ପାର୍ଟି ସାଙ୍ଗରେ ମିଶିକି ଏବଂ ପ୍ରଥମ ଥର ଏକୁଟିଆ ସରକାର ଅଛି। ଏହା କଂଗ୍ରେସ ଦଳକୁ ଅତି ହତାଶ କରିଦେଇଛି। ଏଥର ଯୋଉ ଘଟଣାଟି ଘଟିଛି ଆପଣ ଦେଖନ୍ତୁ, ନୁହଠାରେ ଗୋଟେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଗୋଟେ ରାଲି ଯାଉଥିଲା, ତାକୁ ଅନ୍ୟ ଗୋଟେ ଗୋଷ୍ଠୀର ଲୋକ ନାନା ପ୍ରକାର ଟେକା ପଥର ମାରିଲେ। ଯଦି ଜଣେ ଗୋଟେ ଶୋଭାଯାତ୍ରା ନେଇକି ଯାଉଛନ୍ତି, ଅନ୍ୟ ଗୋଟେ ଗୋଷ୍ଠୀର ଲୋକ ତାକୁ ଟେକା ପଥର କାହିଁକି ମାରିବେ, କାହିଁକି ଗଣ୍ଡଗୋଳ କରିବେ? ଏବଂ ସରକାର ସେଥିପାଇଁ ସେଠି ଯୋଉମାନେ ସବୁ ମାରିଥିଲେ, ଟେକା ପଥର ମାରିଥିଲେ, ତାଙ୍କର ଯୋଉ ଦୋକାନ ଗୁଡ଼ିକରୁ ସବୁ ଟେକା ପଥର ମାଡ଼ ହେଇଥିଲା ତାକୁ ସବୁ ବୁଲଡୋଜର ଲଗେଇକି ଭାଙ୍ଗି ଦେଇଛନ୍ତି। ଏଟାକୁ ବର୍ତ୍ତମାନ ଗୋଟେ ବଡ ଭୁଲ ବୋଲି କୁହାଯାଉଛି।
କିନ୍ତୁ ଏସବୁ ଭିତରେ ଆପଣଙ୍କ କହିବା କଥା ଏଇଟା ଗୋଟେ କଂଗ୍ରେସର ହତାଶା ଭାବକୁ ଦେଖାଉଛି। ଶ୍ରୀଯୁକ୍ତ କାନୁନଗୋ, ଯଦି ହେଲା ଯୋଉ କଥା ଆପଣ କହୁଥିଲେ ଯେ ଅତୀତରେ କ'ଣ କ'ଣ କୁହାଯାଇଛି, ଅତୀତରେ କୁହାଯାଇଛି, ହଁ ଠିକ ଅଛି, ବିଜେପି ନେତାମାନେ ଅନେକ ସମୟରେ ଏଭଳି ବିବାଦୀୟ ମନ୍ତବ୍ୟ ଦିଅନ୍ତି, କିନ୍ତୁ କଂଗ୍ରେସ କେବେ ଏଭଳି ଗୋଟେ ମନ୍ତବ୍ୟ ଦିଏ ନାହିଁ। ତ କଂଗ୍ରେସର ଜଣେ ସାଂସଦ ସୁରଜେୱାଲା, ସିଏ ଯେତେବେଳେ ଗୋଟେ ରାଲିକୁ ଉଦ୍ବୋଧନ ଦେଉଛନ୍ତି, ସେତେବେଳେ ସେ ଭୋଟରଙ୍କୁ ରାକ୍ଷସ କହୁଛନ୍ତି, ତ ଏଇଟା ଆପଣଙ୍କୁ ଲାଗୁନି ଆଗାମୀ ନିର୍ବାଚନରେ ତାର କିଛି ପ୍ରଭାବ ପଡ଼ିବ ବୋଲି?
ଶୁଣନ୍ତୁ, ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଭୋଟର ହଉଛନ୍ତି ଜଗନ୍ନାଥ। ଆଚ୍ଛା, କେହି କେବେ ହେଲେ ଭୋଟରଙ୍କୁ ଆକ୍ଷେପ କରିକିରି କହିବା ଆଦୌ ଉଚିତ ନୁହେଁ, ବା ସେ କେବେ ସେଇ ଅର୍ଥରେ କହିଥିବେ ମୁଁ ଜମା ଏକଥା ମୁଁ ବିଶ୍ୱାସ କରିପାରୁନାହିଁ, କାରଣ ସେ ଜଣେ ରାଜନୈତିକ, ଗୋଟେ ରାଜନୈତିକ ଦଳର
ଆଜ୍ଞା, ବାଇଟ୍ ଅଛି ତାଙ୍କର, ସେ କହିଛନ୍ତି ରାଲି।
ମୁଁ ଦେଖୁଛି ତାଙ୍କର ବକ୍ତବ୍ୟ ମଧ୍ୟ ମୁଁ ଦେଖୁଛି, ଶୁଣୁଛି, ଏବଂ ସେଇ ଯୋଉ କଥା ସେ କହୁଛନ୍ତି, ଯୋଉ ଭାବରେ କହିଛନ୍ତି, ମୁଁ ଗୋଟିଏ କଥା ଗୋଟେ କହିଛି, ଗୋଟେ ଉଦାହରଣ ଦଉଛି ଯେ ଆମେ ଯଦି କହୁ ଲଙ୍କାରେ ଯେତେକ ଜନ୍ମ ସେ ସବୁ ଅସୁର ସମାନ, ତା ଅର୍ଥ କଣ ଲଙ୍କାର ସବୁ ଯାକ ଲୋକ ଖରାପ ଥିଲେ? ତା ସହିତ ପୁଣି ଅନେକ ଲୋକ ଏପରିକି କୁମ୍ଭ ୟାକୁ
ବିଭୀଷଣ,
ବିଭୀଷଣ, ହଁ, ବିଭୀଷଣ ଠାରୁ ଆରମ୍ଭ କରିକି ନାଇଁ ଏ ମନ୍ଦୋଦରୀଙ୍କ ପର୍ଯ୍ୟନ୍ତ ମଧ୍ୟ ଆମେ ଅନେକ ଚରିତ୍ର ସେଠି ଦେଖିଛୁ ଯୋଉମାନେ ଭଲ ଭାବରେ ଧର୍ମ ପକ୍ଷରେ ବା ଏ ପକ୍ଷରେ ରହୁଥିଲେ। ସେ କଥା କେବେ କେହି କହେ ନାହିଁ, କିନ୍ତୁ ଗୋଟେ କଥା ପ୍ରସଙ୍ଗରେ ଅଛି ଲଙ୍କାରେ ଯେତେକ
କଥା ପ୍ରସଙ୍ଗରେ ସିନା କହିଲେ, ଆମ ପାଖରେ ତ ସମୟର ଅଭାବ ଅଛି ଶ୍ରୀଯୁକ୍ତ କାନୁନଗୋ, ନିହାତି, କିନ୍ତୁ ଯୋଉ କଥା ଆପଣ କହିଲେ, କିନ୍ତୁ ଏସବୁ ଭିତରେ ଜନତା ଆପଣ ବୁଝୁଛନ୍ତି, କିନ୍ତୁ ଜନତା ଜନାର୍ଦ୍ଦନ କେମିତି ନେଉଛନ୍ତି ଏ ଘଟଣାକୁ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ ଆମ ସହିତ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ରହିଥିଲେ, ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ ମଧ୍ୟ ରହିଥିଲେ। ଆମେ ଆଲୋଚନା କରୁଥିଲେ ଯେ ରଣଦୀପ ସୁରଜେୱାଲା ଯେଉଁଭଳି ଭାବରେ ହରିୟାଣାରେ ଜନ ଆକ୍ରୋଶ ରାଲିକୁ ଉଦ୍ବୋଧନ ଦେଇକି ଯେଉଁମାନେ ବିଜେପିକୁ ଭୋଟ ଦେଉଛନ୍ତି ସେମାନେ ରାକ୍ଷସ ବୋଲି କହିଲେ, ଏବଂ ପରବର୍ତ୍ତୀ ସମୟରେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ।